ସମ୍ପର୍କ ଯୋଡ଼ି ହୁଏ, ସମ୍ପର୍କ ପୁଣି ଭାଙ୍ଗିଯାଏ। ସେଇ ସମ୍ପର୍କ କିଛି ମଣିଷକୁ ବାଧ୍ୟ କରେ ଆଉ କାହା କଥା ଭାବିବା ପାଇଁ, ଆଉ କାହା କଥା ଚିନ୍ତା କରିବା ପାଇଁ। ପ୍ରତିକାର ସହିତ ଆପଣମାନଙ୍କ ସହିତ ଆପଣମାନଙ୍କ ସମ୍ପର୍କ ଏମିତି ମଜବୁତ ଥାଉ। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିବ୍ୟ ଚିନ୍ତନରେ ସମ୍ପର୍କ ସମ୍ପର୍କରେ ଦୁଇ ପଦ କହିବା ପାଇଁ ଇଚ୍ଛା ହେଉଛି। ଯେଉଁ ମଣିଷ ସମ୍ପର୍କର ମୂଲ୍ୟ ବୁଝେନି, ଯେଉଁ ମଣିଷ ସମ୍ପର୍କର ମାନେ ବୁଝେନି, ଯେଉଁ ମଣିଷ ଆମ ସମ୍ପର୍କର ଭଲ ପାଇବାକୁ ଆମ ଦୁର୍ବଳତା ବୋଲି ଭାବେ, ଯେଉଁ ମଣିଷ ସମ୍ପର୍କକୁ ଉପହାସ କରେ, ଯେଉଁ ମଣିଷ ସମ୍ପର୍କର ବାହାନାରେ ବାରମ୍ବାର ଡରାଏ, ସେ ସମ୍ପର୍କକୁ ଭୁଲିଯିବା ଦରକାର। ଘଣ୍ଟା ଚାଲୁଥାଏ ସବୁବେଳେ ଟିକ୍ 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 ଟିକ୍, ପୁରା ଧୀର ସ୍ୱରରେ, କିଛି କାହାକୁ କହେନି, ନୀରବରେ ତା ବାଟରେ ସିଏ ଚାଲିଥାଏ। କିନ୍ତୁ ଚାଲିଥାଏ ସିନା, ବେଳ ବେଳରେ ଚିହ୍ନେଇ ଦିଏ ଆମେ ସମ୍ପର୍କ ରଖିଥିବା ମଣିଷର ଅସଲ ଚେହେରା। ବେଳ ଅବେଳରେ ଚିହ୍ନେଇ ଦିଏ ଯେ ଆମ ପାଇଁ କିଏ ସତ ଆଉ କିଏ ମିଛ। 4 ଦିନର କଥା, 4 ଦିନର ସମ୍ପର୍କ କଥା ନୁହେଁ, 4 ବର୍ଷର କଥା ନୁହେଁ କି 4 ମିନିଟ୍ର କଥା ନୁହେଁ। ସମ୍ପର୍କ ମାନେ ସମ୍ପର୍କ। ସମ୍ପର୍କକୁ ନେଇ କିଛି ପ୍ରମାଣପତ୍ର କେହି କାହାକୁ ଦେଇପାରେନି। ସମ୍ପର୍କ ଗୋଟେ ପ୍ରମାଣ କରିବା ବସ୍ତୁ ନୁହେଁ। ସେତିକିବେଳେ ସମ୍ପର୍କିତ ସମ୍ପର୍କକୁ ନେଇ ଭାଙ୍ଗି ପଡ଼ିବାକୁ ଭାରି ଇଚ୍ଛା ହୁଏ, ଯେତେବେଳେ ଆମ ସାମ୍ନାରେ ଥିବା ଆଜି ପର୍ଯ୍ୟନ୍ତ ସମ୍ପର୍କ ଯୋଡ଼ିଥିବା ମଣିଷଟି କହେ ଯେ ମୁଁ ତମ ସହିତ ଆଉ ସମ୍ପର୍କ ଯୋଡ଼ି ପାରିବିନି। ସେ ସମ୍ପର୍କ ଯେଉଁ ସମ୍ପର୍କ ହଉ, ସେ ସମ୍ପର୍କର ସଂଜ୍ଞା ଯାହା ବି ଦେଇଥାଉ, ମୁଁ ଏଇଥିପାଇଁ କଥାକୁ ନେଉଛି, ପ୍ରସଙ୍ଗକୁ ନେଉଛି। ତେବେ ଆଜିର ଦୁନିଆରେ, ଭୌତିକବାଦୀ ଦୁନିଆରେ, ଭୌତିକବାଦୀ ଚେତନାରେ ଆମେ ସମ୍ପର୍କର ମୂଲ୍ୟ ବୁଝୁନେ। ଆମେ ସମ୍ପର୍କର ମୂଲ୍ୟକୁ ଦୁଇ ଧାଡ଼ି ଅକ୍ଷରରେ କେଇ ଫର୍ଦ୍ଦ କାଗଜରେ ନିଲାମ କରିବାକୁ ବସିଛେ। ଗୋଟେ ମଧୁର ସମ୍ପର୍କ ବେଳେବେଳେ ଆଉ କାହାର ପ୍ରରୋଚନାରେ, ଆଉ କାହାର ବାଧ୍ୟବାଧକତାରେ ଭାଙ୍ଗିଯାଏ। କିନ୍ତୁ ମନେ ରଖନ୍ତୁ, ଯିଏ ଆପଣଙ୍କୁ ସତରେ ଭଲ ପାଉଛି, ଆପଣ କେତେ କାହାକୁ ଭଲ ପାଉଛନ୍ତି ସେଟା ଭୁଲି ଯାଆନ୍ତୁ। ଆପଣଙ୍କୁ ଯିଏ ବହୁତ ଭଲ ପାଉଛି, ବହୁତ ଚାହୁଁଛି, ତା ଜୀବନଠୁ ବି ବେଶୀ ଚାହୁଁଛି, ତାକୁ କେବେ ଭୁଲିବେନି, ତାକୁ କେବେ ମନରୁ କାଢ଼ିବେନି, ତା ସହିତ ସମ୍ପର୍କ କେବେ କାଟିବେନି। ଯଦି କାଟିବେ ନା, ଈଶ୍ୱର ଆପଣଙ୍କୁ କ୍ଷମା କରିବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 8/12/2021 ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ ରାତି 9:26 ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ଶ୍ରବଣା ରାତି 10:41 ପରେ ଧନିଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 11:38ରୁ 12:59। ଯେଉଁ ସମୟ ଭିତରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 6:13ରୁ 6:56, ପ୍ରାତଃ 7:39ରୁ 8:23, ଦିବା 10:33ରୁ 12:43, ସନ୍ଧ୍ୟା 5:56ରୁ 6:49, ରାତି 8:34ରୁ 3:35, ରାତି 4:28ରୁ 6:13। ମାହେନ୍ଦ୍ରବେଳା ପ୍ରାତଃ 6:56ରୁ 7:39, ଦିବା 1:26ରୁ 3:37। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:13ରୁ 8:23, ଦିବା 10:33ରୁ 11:38, ଦିବା 1:26ରୁ 3:37, ସନ୍ଧ୍ୟା 5:56ରୁ 6:49, ରାତି 8:34ରୁ 2:56, ନିଶାନ୍ତ 4:34ରୁ 6:13। ଆଜି ସିଂହ ରାଶିର ଘାତଚନ୍ଦ୍ର, ଘାତବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ରାତି 10:41 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ତେବେ ଆଜି ଧନିଷ୍ଠା ନକ୍ଷତ୍ରର ଅଦ୍ୟପାଦକୁ ମଙ୍ଗଳ ଯେହେତୁ ବେଧ ସୃଷ୍ଟି କରୁଛନ୍ତି, ପାପଚନ୍ଦ୍ର ହେତୁ ଆଜି କୌଣସି ଶୁଭ କାର୍ଯ୍ୟ କରିବାକୁ ପଞ୍ଜିକା ଆପଣଙ୍କୁ ଉପଦେଶ ଦେବନି। ଏଣେ ଧ୍ରୁବ ଏବଂ 1:08 ପରେ ବ୍ୟାଘାତ, ଏ ଦୁଇଟି ଯୋଗ ମଧ୍ୟ କୌଣସି ଶୁଭ କାର୍ଯ୍ୟ ପ୍ରତି 1:08 ପରେ ଆପଣଙ୍କୁ ପରମିସନ୍ ଦେଉନି। ଏବେ ରାଶିମାନଙ୍କର କଥା। ମେଷ ରାଶି, the Hangman, the Ace of Swords. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଗୋଟେ ଡିସିସନ୍ ମେକିଂର ଡେ ଆପଣଙ୍କ ପାଇଁ ରହିପାରେ। କିଛି ନୂଆ କାମ ହାତକୁ ଆସିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। କିଛି ମଣିଷମାନଙ୍କ ସହିତ ବନ୍ଧୁତ୍ୱର ସମ୍ପର୍କ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ସାହସ ଏବଂ ଆନନ୍ଦ ଦେବ।
ଆଜିର ଦିନରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଦୃଷ୍ଟିରୁ ବେଶ ଦୃଢ଼ କରିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ବୃଷ ରାଶି, ଫାଇଭ୍ ଅଫ୍ କପ୍ସ, ଆସ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ମଣିଷ ଯାହାକୁ ଆପଣ ଆଜି ପର୍ଯ୍ୟନ୍ତ ବହୁତ ଭଲ ପାଉଥିଲେ, ସେମିତି କିଛି ମଣିଷ ଆପଣଙ୍କୁ ମୁହଁ ଆଡ଼େଇ ଚାଲିଗଲା ଭଳି ଲାଗିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ତେବେ ସବୁ ଭିତରେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ଆଜି ଦେଖାଯାଇପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କାମ କରିବା ପାଇଁ ଉତ୍ସାହ ଆଣିବ। ପଡ଼ୋଶୀଙ୍କ ସହିତ ମିତ୍ରତା ଆସିବ। କିଛି ଭୋଜି, ସେଲିବ୍ରେସନ୍ ଏସବୁରେ ଭାଗ ନେଇପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ ବେଶ ଭଲ ଖବର। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, three of cups, four of pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସେଭିଙ୍ଗସ୍ କରିବାର ଦିନ, କିଛି ସଞ୍ଚୟ କରିବାର ଦିନ, କିଛି ବିଜନେସ୍ରେ କିଛି ଇନଭେଷ୍ଟମେଣ୍ଟ କରିବାର ଦିନ। ଆଜିର ଦିନ ଡେଭଲପ୍ କରିବାର ଦିନ, ଗୋଟେ ୱେଲ୍ଥର ପାୱାରର ଦିନ ବୋଲି ଆମେ କହିପାରିବା। କିଛି ମଣିଷ ଆପଣଙ୍କୁ ଭଲ ପାଇପାରନ୍ତି, ଶ୍ରଦ୍ଧା କରିପାରନ୍ତି, ସ୍ନେହ କରିପାରନ୍ତି। କିଛି ମଣିଷ ଆପଣଙ୍କ ପ୍ରତି ଶ୍ରଦ୍ଧାଭାଜନ ମଧ୍ୟ ହେଇପାରନ୍ତି। କିଛି ମଣିଷଙ୍କ ସହିତ ସମ୍ପର୍କ ବେଶ ମଜବୁତ ହେଇପାରେ। କିଛି ଅସଜଡ଼ା କାମକୁ ଆପଣ କରି ଖୁସି ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବହୁତ ବଢ଼ିଆ ନେବେ। କିଛି ଘରକରଣା ଜିନିଷ ମଧ୍ୟ ଆପଣ କିଣିପାରନ୍ତି। କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆସ୍ ଅଫ୍ ୱାନ୍ସ ଏବଂ ହ୍ୟାଙ୍ଗମ୍ୟାନ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ କିଛି ଡିସିସନ୍ ନେବା ପାଇଁ ଆପଣଙ୍କ ଭିତରେ ବ୍ୟଗ୍ରତା ରହିବ। କିଛି ମଣିଷ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଆଜି କିଛି ଅର୍ଣ୍ଣାମେଣ୍ଟସ୍, କିଛି କପଡ଼ା ଏମିତି କଥା କିଣା ହେଇପାରେ। କେହି ଆପଣଙ୍କୁ ମୋଟିଭେଟ୍ କରନ୍ତି କିଛି ଭଲ କାମ କରିବା ପାଇଁ, କିନ୍ତୁ ବହୁତ ପରିଶ୍ରମ ପରେ ବି କିଛି ଗୋଟେ କାମ ଆପଣଙ୍କର ଡିଲେ ପ୍ରୋସେସ୍ରେ ହେଇପାରେ, ଧୀରେ ଧୀରେ ଧୀର ମନ୍ଥର ଗତିରେ ହେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମ ଜୀବନର ଏକ ସୁନ୍ଦର ସ୍ୱଚ୍ଛନ୍ଦର ଦିନ ଭାବେ ଉଭା ହେବ। ଆଜିର ଦିନରେ କିଛି ମଣିଷ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ଅଟକିଥିବା କାମକୁ କରିବେ। ଧଳା ଫୁଲ ଇଷ୍ଟଦେବୀଙ୍କୁ ଦିଅନ୍ତୁ। ସିଂହ ରାଶି, ଦ ଲଭର୍ସ, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଇମ୍ବାଲାନ୍ସର ଡେ ରହିବ। ଗୋଟେ ଦିନର ଗୋଟେ ଭ୍ୟାଲୁକୁ ଆପଣ ଏତେ ବେଶୀ କଣ୍ଟେଣ୍ଟ କରିପାରିବେ ନାହିଁ। ହଠାତ୍ ବିରକ୍ତି ଭାବ ମନରେ ଆସିପାରେ। କିଛି ପୁରୁଣା କଥା ଆପଣଙ୍କ ମନକୁ ଘାରିପାରେ। କିଛି ଗୋଟେ ଆର୍ଥିକ ଅନିୟମିତତାର କଥା କୁହାଯାଇପାରେ। କେହି କିଛି ଆପଣଙ୍କୁ ଆଶ୍ୱାସନା ଦେଇ ତାର ପୂରଣ ନ କରିପାରେ। ଆପଣଙ୍କ ପ୍ରତି ଆଉ କାହାର ଆସ୍ଥା ବିଶ୍ୱାସ ଏତେ ବେଶୀ ଦୃଢ଼ ନ ରହିପାରେ। ଆପଣ ବହୁତ ଭଲ କାମ କରୁଥିଲା ବେଳେ ବସ୍ ଆପଣଙ୍କ ଉପରେ ଖୁସି ନ ହୋଇପାରନ୍ତି। ଆଜି କିଛି କାମର ବୋଝ, ୱାର୍କ ଲୋଡ଼ ଆପଣଙ୍କ ଉପରେ ବେଶୀ ହେଭି ହେଇଯାଇପାରେ। ଟିକେ ସତର୍କ ରହିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, ଫୋର୍ ଅଫ୍ ୱାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଗୋଟେ ଭଲ କମ୍ୟୁନିକେସନର ଡେ ଆପଣଙ୍କର ରହିବ। ଅନ୍ୟମାନଙ୍କ ପ୍ରତି ବନ୍ଧୁତ୍ୱ ସ୍ଥାପନ କରିବେ। ଆର୍ଥିକ ଦିଗ ଭଲ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। କିଛି କନଫ୍ୟୁଜନର ଅନ୍ତ ଘଟିବ। ଗୋଟେ କ୍ଲାରିଟିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ବେଶ ଗୋଟେ ବଢ଼ିଆ ମଧୁର ଦିନଟିଏ ରହିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଭଲ ରହିବ। ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। କେହି ଆପଣଙ୍କୁ କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। କିଛି ନୂଆ ଖବର, କିଛି ଭଲ ଖବର ଆପଣଙ୍କୁ ମିଳିପାରେ। କିଛି ମଣିଷମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଆଜି କିଛି ଅବସର ଆପଣଙ୍କୁ ମିଳିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଏବଂ ନାଇନ୍ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ସାଟିସ୍ଫାଇଡ୍ ଡେ ରହିବ ଆପଣଙ୍କ ପାଇଁ। ପ୍ରତ୍ୟେକ ଦୃଷ୍ଟିରୁ ସାଟିସ୍ଫାଇଡ୍ ରହିବ। ଗୋଟେ ବଢ଼ିଆ ଭୌତିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ଗୋଟେ ଚ୍ୟାଲେଞ୍ଜ, କିଛି ଗୋଟେ କମ୍ପିଟିସନରେ ଆପଣ ନିଶ୍ଚିତ ଭାବରେ ବିଜୟୀ ହେବେ। କ'ଣ ଗୋଟେ ଆପଣଙ୍କ ଭିତରେ ମାନସିକ ଅଶାନ୍ତି ଥିଲା, ସେ ମାନସିକ ଅଶାନ୍ତି ଆଜିର ଦିନରେ ଦୂର ହୋଇଯିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମ ଜୀବନକୁ ଆପଣଙ୍କର ବେଶ ସୁଚାରୁ ରୂପେ ପାଳନ ଆପଣ କରିବେ। ମାନସିକ ସ୍ଥିତି ବେଶ ଦୃଢ଼ ହେବ। ଆର୍ଥିକ ଦିଗ ବି ଭଲ ରହିବ। କିଛି ମଣିଷମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ ନିଜର ରେସ୍ପନ୍ସିବିଲିଟିକୁ ଆଭଏଡ଼ କରିକି ମୋଟେ ଚାଲନ୍ତୁନି। ଯାହା ରେସ୍ପନ୍ସିବିଲିଟି ଅଛି ତାକୁ ଆପଣ ପୂରଣ କରନ୍ତୁ। କେହି ଆପଣଙ୍କୁ ସେଲଫିସ୍ କହିପାରେ। କିଛି ମଣିଷଙ୍କର ମିସଗାଇଡ଼ ଆପଣଙ୍କୁ କରିବାକୁ କିଛି ମଣିଷ ଚେଷ୍ଟା କରିପାରନ୍ତି। ଆପଣଙ୍କୁ କେହି ପାତର ଅନ୍ତର କରୁଛନ୍ତି, ଆପଣ ତାକୁ କହୁଛନ୍ତି ମୋତେ ସାହାଯ୍ୟ କରୁନାହାନ୍ତି, ତାକୁ ସାହାଯ୍ୟ କରୁଛନ୍ତି, ଏମିତି କିଛି ଅଭିଯୋଗ ବି ଆପଣଙ୍କ ଉପରେ ଆସିପାରେ। ବହୁତ କିଛି ସାହାଯ୍ୟ ପାଇସାରିଲା ପରେ କେହି ମଣିଷ ଆପଣଙ୍କୁ ଭୁଲି ଯାଇପାରେ। ଆପଣ ଆଉ କାହାକୁ ସାହାଯ୍ୟ କରୁଥିବେ, କିନ୍ତୁ କିଛି ମଣିଷ ତାକୁ ଗ୍ରହଣ କରିବାକୁ ନାରାଜ ହେବ। ଆଜିର ଦିନରେ ଆପଣ ଟିକେ ସତର୍କ ରହିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ନାଇନ୍ ଅଫ୍ ୱାନ୍ ସାଙ୍ଗକୁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆଉ କାହା ଉପରେ ଭରସା କରନ୍ତୁନି, ଆପଣ ନିଜେ ନିଜ ଉପରେ ଭରସା କରନ୍ତୁ। କର୍ମ ଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ, କିନ୍ତୁ ନିଜ ବୁଦ୍ଧିରେ ଆପଣ ଘାସ କାଟିବା ଠିକ୍ ଅଛି, ପର ବୁଦ୍ଧିରେ ଘୋଡ଼ା ମୋଟେ ଚଢ଼ନ୍ତୁନି। ଅନେକ ପରିମାଣରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିଛି ଭଲ ଖବର ଆଜିର ଦିନରେ ପାଇବେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ଡେଭଲପିଂ ଡେ ବୋଲି ଆମେ କହିପାରିବା। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ, କିଛି ମାନସିକ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଘରକରଣା ଜିନିଷ କିଛି କିଣିପାରନ୍ତି। ଆଜି କିଛି ଖୁସି ଖବର ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, king of wands, ten of swords. ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଅନ୍ୟମାନେ ଆପଣଙ୍କୁ ଆଦର କରିବେ, ସ୍ନେହ କରିବେ, ଆପଣଙ୍କ ପ୍ରତି ଶ୍ରଦ୍ଧା ଭାଜନ ହେବେ। ହଠାତ୍ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। ସବୁକିଛି ଠିକ୍ ଥିଲାବେଳେ କିଛି ମଣିଷ ଆପଣଙ୍କ ବିରୁଦ୍ଧାଚରଣ କଲା ଭଳି, କିଛି ମଣିଷ ଆପଣଙ୍କର କିଛି କାମରେ ବାଧା ଉପୁଜିଲା ଭଳି, ଏମିତି କିଛି କଥା ଆପଣଙ୍କୁ ବୋଧ ହୋଇପାରେ। କିଛି ସୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ଆପଣ ଅନସିନ୍ ଏନିମି କିଛି ଆବିର୍ଭାବ ହୋଇପାରେ। ତେବେ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଭଲ ଫାଇଦା ନେବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମବାଦୀ ଆଜିର ଦିନରେ ଆପଣ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦ ଏମ୍ପ୍ରିସ୍ ସାଙ୍ଗକୁ ଦ ଏମ୍ପରର, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି କାହାର ଗୋଟେ ଡୋମିନେସନରେ କାମ କଲା ଭଳି ଲାଗିବ। ଆପଣଙ୍କର ଇଚ୍ଛା ନାହିଁ, ଆପଣ ସେ କଥାକୁ କରୁଛନ୍ତି। ଇନଫ୍ଲେକ୍ସିବଲ୍ ଲାଇଫ୍, ଫ୍ଲେକ୍ସିବଲ୍ ହେଇପାରିବେନି। ମୁକ୍ତ ଆକାଶର ବିହଙ୍ଗ ଆପଣ ହେଇପାରିବେନି। କିଛି କଥା ମୁକ୍ତ ଭାବରେ ଚିନ୍ତା ନ କରିପାରିଲା ଭଳି ଦିନଟି ଆପଣଙ୍କ ପାଇଁ ଆଜିର ଦିନରେ ହେଇପାରେ। ଆପଣ ନିଜ ଇଚ୍ଛା ଅନୁସାରେ କାହାକୁ ଭଲ ପାଇପାରିବେନି, କାହାକୁ ସାହାଯ୍ୟ କରିବେ, ଏମିତି ଗୋଟେ କଥା ଆଜିର ଦିନରେ ହେଇପାରେ। ଆଉ କାହା ଇଚ୍ଛାରେ ଆପଣ ଆଜି ଚୁପ୍ ରହିପାରନ୍ତି। ତେବେ ଏସବୁ ଭିତରେ କର୍ମଜୀବନରେ କର୍ମସୁଖ ରହିଛନ୍ତି। କେହି ଆପଣଙ୍କୁ ଇମୋସନାଲି ହର୍ଟ କରିପାରନ୍ତି, କେହି ଆପଣଙ୍କ ମାନସିକ ସ୍ଥିତିକୁ ଆଟାକ୍ କରିପାରନ୍ତି, ଇମୋସନାଲି ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି। ତେବେ ଏସବୁ ଭିତରେ କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ହାଇ ପ୍ରିଏଷ୍ଟ ସାଙ୍ଗକୁ ଦ ମ୍ୟାଜିସିଆନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ନୂଆ କାମ, ନୂଆ ପଦକ୍ଷେପ ନେଇପାରନ୍ତି। ଆର୍ଥିକ ଲାଭ ଆପଣଙ୍କୁ ଘଟିବ। ଦୂରସ୍ଥାନକୁ ଯାତ୍ରା କରିବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ପ୍ରତିଟି ଦିଗ ଆପଣଙ୍କ ପାଇଁ ବେଶ ଲାଭଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ହେବ। ମାନସିକ ସୁଖ ସାଙ୍ଗକୁ ଆପଣଙ୍କୁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦ ବି ଦେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କାମ କରିବାର ଅବସର ଦେବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା, ଜୋଶ ନିଶ୍ଚିତ ଭାବରେ ଆସିବ। ତେବେ କିଛି ଲୋକ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଦିନଟି ଆପଣଙ୍କ ପାଇଁ ମଜାଦାର ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ସମୟାନୁବର୍ତ୍ତିତା ହେଇପାରୁନାହାନ୍ତି ବା ଆପଣଙ୍କ ଛୁଆ ସମୟାନୁବର୍ତ୍ତିତା ହେଉନାହାନ୍ତି, ତେବେ ଗୋଟେ ବଢ଼ିଆ କାମଟିଏ କହୁଛି, କରନ୍ତୁ। ଆପଣ ଛୁଆର ସାମ୍ନାରେ ଯେଉଁଠି ଛୁଆ ପାଠ ପଢ଼ୁଛି, ଛୁଆକୁ ଉତ୍ତର କିମ୍ବା ପୂର୍ବକୁ ପାଠ ପଢ଼ିବା ପାଇଁ ଆଡ଼ଭାଇସ୍ କରନ୍ତୁ ଏବଂ ତା ସାମ୍ନାରେ ଆପଣ ଗୋଟେ ଘଡ଼ିଟିଏ ଲଗାଇ ଦିଅନ୍ତୁ, ବଡ଼ ଘଣ୍ଟା, ଯେମିତି 1 ଫୁଟ ଚଉଡ଼ା, ମିନିମମ୍ 1 ଫୁଟ ଚଉଡ଼ାରେ ଗୋଟେ ଘଣ୍ଟା ଲଗାଇ ଦିଅନ୍ତୁ ଏବଂ ସେ ଘଣ୍ଟାଟି ଯେମିତି ପ୍ରତି ଆୱାରରେ ଆଲାରାମ ଦେଉଥିବ, ସେମିତି ଗୋଟେ ଘଣ୍ଟା ଲଗାଇ ଦିଅନ୍ତୁ। ତା ସହିତ ମୟୂର ଉପରେ ବସିଥିବା ଗଣେଶଙ୍କର ଗୋଟେ ଚିତ୍ରଟିଏ ଲଗାଇ ଦିଅନ୍ତୁ। ସେ ନିଶ୍ଚୟ ସମାନବର୍ତ୍ତିତା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ରହୁଛି। ନମସ୍କାର।